ଶାନ୍ତି। 11 ଜୁଲାଇ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ପାଠପଢ଼ାରେ ତତ୍ପର ରୁହ। ଶ୍ରୀମତରେ ସଦାସର୍ବଦା ଚାଲୁଥାଅ, ତେବେ ଭାଗ୍ୟ ବହୁତ ଉଚ୍ଚ ହୋଇଯିବ। ବର୍ତ୍ତମାନ ସମୟ ହେଉଛି ନିଜର ଭାଗ୍ୟ ଗଢ଼ିବାର ସମୟ। ପ୍ରଶ୍ନ: ତୁମ ସନ୍ତାନମାନଙ୍କର ସର୍ବୋଚ୍ଚ ଭାଗ୍ୟ କ'ଣ, ଯାହା ଆଧାରରେ ତୁମେ ସାରା ସୃଷ୍ଟିର ଭାଗ୍ୟକୁ ଜାଣିଯାଉଛ? ତୁମ ସନ୍ତାନମାନଙ୍କର ସର୍ବୋଚ୍ଚ ଭାଗ୍ୟ କ'ଣ, ଯାହା ଆଧାରରେ ତୁମେ ସାରା ସୃଷ୍ଟିର ଭାଗ୍ୟକୁ ଜାଣିଯାଉଛ? ଉତ୍ତର: ସୁଦର୍ଶନ ଚକ୍ରଧାରୀ ହେବା, ଏହା ହିଁ ହେଉଛି ସର୍ବୋଚ୍ଚ ଭାଗ୍ୟ। ତୁମେ ବ୍ରାହ୍ମଣମାନେ ଏବେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ। ତୁମେମାନେ ନିଜର ଭାଗ୍ୟକୁ ମଧ୍ୟ ଜାଣିଛ ଏବଂ ସାରା ସୃଷ୍ଟିର ଭାଗ୍ୟକୁ ମଧ୍ୟ ଜାଣିଛ। ବାବା ଆସିଛନ୍ତି ତୁମମାନଙ୍କର ଭାଗ୍ୟକୁ ହୀରା ସଦୃଶ କରିବା ପାଇଁ। ଯଦି ଏହି କଥା ସ୍ମୃତିରେ ରହିବ ଯେ ସ୍ୱୟଂ ଭଗବାନ ଆମର ଭାଗ୍ୟକୁ ଗଢ଼ିବା ପାଇଁ ପାଠ ପଢ଼ାଉଛନ୍ତି, ତେବେ ସର୍ବଦା ଭାଗ୍ୟ ଶ୍ରେଷ୍ଠ ହୋଇ ଚାଲିବ। ଗୀତ: ଆନେ ୱାଲେ କଲ୍ କି ତୁମ। ଓମ୍ ଶାନ୍ତି। ପିଲାମାନେ ଗୀତର ଦୁଇଟି ଶବ୍ଦ ଶୁଣିଲେ। ଶୁଣୁ ଶୁଣୁ ନିଜର ଭାଗ୍ୟର ନିଶା ଚଢ଼ିବା ଦରକାର। ଏହା ହେଉଛି ଅବିନାଶୀ ନିଶା। ଏହି ନିଶା କେବେ ଓହ୍ଲାଇବା କଥା ନୁହେଁ। ଯଦି କେହି ମନୁଷ୍ୟ ସାହୁକାର ପଦ୍ମପତି ଥାଆନ୍ତି, ତେବେ ସେମାନଙ୍କୁ ରାତିଦିନ ଗୋଟିଏ ନିଶା ରହିଥାଏ, ମୁଁ ହେଉଛି ବହୁତ ଧନୀ, ମୋର ବହୁତ ବଡ଼ ଜାଗିର ଅଛି। ସମ୍ପତ୍ତିର ନିଶା ଚଢ଼ିଥାଏ। ବାବା ହେଉଛନ୍ତି ଭାଗ୍ୟ ବିଧାତା। ଏ କଥା ତୁମେମାନେ ବିଚାର କରିପାରିବ। ବାବା ସମ୍ମୁଖରେ ବସି ଭାଗ୍ୟ ଗଢ଼ୁଛନ୍ତି, ତାହା ତ ତୁମେମାନେ ଦେଖୁଛ, ଜାଣୁଛ। ପରମପିତା ପରମାତ୍ମାଙ୍କୁ ଦେଖୁଛ ଅଥବା ଜାଣୁଛ। ପିଲାମାନେ ଜାଣିଛନ୍ତି ଆମେ ହେଉଛୁ ଜଣେ ଜଣେ ଆତ୍ମା। ଯଦିଓ ଆତ୍ମାକୁ ଦେଖିପାରୁ ନାହାନ୍ତି, କିନ୍ତୁ ଜାଣୁଛନ୍ତି ଆମେ ଆତ୍ମା ତାରକା ସଦୃଶ। ଭ୍ରୂକୁଟି ମଧ୍ୟରେ ରହୁଛୁ। ବର୍ତ୍ତମାନ ତୁମମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଆତ୍ମା ଏହି ଶରୀରରେ ରହୁଛି, ଯାହାକୁ ଆତ୍ମା ବା ଦେହୀ କୁହାଯାଉଛି। ଆତ୍ମାର ଅଭିମାନ ରହିଛି କି ମୋତେ ପରମପିତା ପରମାତ୍ମା ମିଳିଛନ୍ତି। ପିଲା ବାପାଙ୍କ ପାଖରେ ଜନ୍ମ ନେବା ମାତ୍ରେ ସମସ୍ତ ସମ୍ପତ୍ତିର ଅଧିକାରୀ ହୋଇଯାଉଛି। ପୁଣି କେହି କେହି କଣା ପଇସାର ଭାଗ୍ୟ ନେଉଛନ୍ତି। କେହି ତ କିଛି ବି ନେଉନାହାନ୍ତି, କେବଳ ଜନ୍ମ ନେଉଛନ୍ତି। କେହି କେହି ଅଛନ୍ତି ଯାହାଙ୍କର 5-6 ଜଣ ସନ୍ତାନ ଅଛନ୍ତି। କମ୍ ଟଙ୍କାର ଚାକିରି ମିଳିଲେ ଭାବୁଛନ୍ତି ମୋ ଭାଗ୍ୟରେ ଏଇଆ ଥିଲା। ଅନ୍ୟମାନଙ୍କୁ ଦେଖୁଛନ୍ତି, ଭାବୁଛନ୍ତି ସେମାନଙ୍କ ଭାଗ୍ୟରେ କେତେ ମହଲ, ସିଂହାସନ, ମୁକୁଟ ଆଦି ରହିଛି। ସମସ୍ତଙ୍କର ଭାଗ୍ୟ ଅଲଗା ଅଲଗା। ଏବେ ତୁମେମାନେ ନିଜ ଭାଗ୍ୟକୁ ଜାଣୁଛ ଏବଂ ସେହି ଭାଗ୍ୟ ପାଇଁ ପୁରୁଷାର୍ଥ କରୁଛ। ଧନ ପାଇଁ, ସୁଖ ପାଇଁ ମନୁଷ୍ୟ ପୁରୁଷାର୍ଥ ତ କରୁଛନ୍ତି। ଧନୀ ମନୁଷ୍ୟ ବେମାର ହେଲେ ଭଲ ଭଲ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଛନ୍ତି। ଭାବୁଛନ୍ତି ଧନ ଥିଲେ ଭଲ ଚିକିତ୍ସା ମିଳିବ। ତେଣୁ ସବୁର ଆଧାର ହେଉଛି ଧନ। କିନ୍ତୁ ତୁମେ ଶ୍ରୀମତ ଆଧାରରେ ଶ୍ରେଷ୍ଠ ଭାଗ୍ୟ ଗଠନ କରୁଛ। ପିଲାମାନେ ଜାଣିଛନ୍ତି ବାବା ସର୍ବୋଚ୍ଚ ଭାଗ୍ୟ ଗଠନ କରୁଛନ୍ତି, କାରଣ ସେ ନିଜେ ସର୍ବୋଚ୍ଚ। ଏବେ ତୁମେ ତାଙ୍କ ସମ୍ମୁଖରେ ବସିଛ, ମା ବାପାଙ୍କ ଘରେ ବସିଛ। କେହି ଯଦି ରାଜା ରାଣୀ ହେଉଛନ୍ତି, ସେମାନେ ଜାଣିଛନ୍ତି ଆମେ ଏପରି କିଛି ଶ୍ରେଷ୍ଠ କର୍ମ କରିଛୁ ଯାହାଦ୍ୱାରା ରାଜାରାଣୀର ଭାଗ୍ୟ ମିଳିଛି। ଏବେ ତୁମେମାନେ ଜାଣିଛ ଆମେ ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଦେଖୁଛୁ, ସେମାନେ ପୂର୍ବଜନ୍ମରେ ନିଶ୍ଚିତ ଭାବରେ ଶ୍ରେଷ୍ଠ ଭାଗ୍ୟ ଗଢ଼ିଥିବେ। ବର୍ତ୍ତମାନ ତୁମମାନଙ୍କୁ ଏହିପରି ବୁଦ୍ଧି ମିଳିଛି। ମନୁଷ୍ୟମାନଙ୍କ ବୁଦ୍ଧିରେ ଏକଥା ଆସୁନାହିଁ। ଦୁନିଆରେ ବହୁତ ଧନୀ ମନୁଷ୍ୟ ଅଛନ୍ତି, ସେମାନଙ୍କୁ ଏପରି ଭାଗ୍ୟ କିପରି ମିଳିଛି? କହିବେ ପୂର୍ବ ଜନ୍ମରେ ଏପରି କିଛି କର୍ମ କରିଛନ୍ତି, ଯାହାଦ୍ୱାରା ଏପରି ଧନବାନ ହୋଇଛନ୍ତି। ଏସବୁ କର୍ମର ଫଳ ଗାୟନ ମଧ୍ୟ କରୁଛନ୍ତି। କର୍ମର ଗତି ନିଆରା। ମନୁଷ୍ୟ ପୂର୍ବ କର୍ମ ଅନୁସାରେ ଫଳ ଭୋଗ କରନ୍ତି। ଏବେ ତୁମେମାନେ ସବୁଠାରୁ ବଡ଼ ଲକ୍ଷ୍ମୀ-ନାରାୟଣଙ୍କର ଭାଗ୍ୟ ସହ ତୁଳନା କରୁଛ। ସିଏ ତ ସତ୍ୟଯୁଗର ମାଲିକ ହୋଇଥିଲେ। ତାଙ୍କର ଏପରି କର୍ମର ଗତି କିଏ ବନାଇଲେ ଯେ ସେ ବିଶ୍ୱର ମାଲିକ ହୋଇଗଲେ? ତୁମେ ସାରା ସୃଷ୍ଟି ଚକ୍ରକୁ ଜାଣିଯାଇଛ। ତୁମେ ବ୍ରାହ୍ମଣମାନେ ଏବେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ। ଅନ୍ୟ ବ୍ରାହ୍ମଣମାନେ ତ ସ୍ୱଦର୍ଶନ ଚକ୍ରଧାରୀ ନୁହନ୍ତି। ସେମାନେ ମଧ୍ୟ ବ୍ରାହ୍ମଣ, ତୁମେମାନେ ମଧ୍ୟ ବ୍ରାହ୍ମଣ। କିନ୍ତୁ ତୁମେ ଜାଣିଛ ଆମେ ପ୍ରକୃତ ବ୍ରାହ୍ମଣ। ବ୍ରହ୍ମାଙ୍କର ମୁଖ ବଂଶାବଳୀ। ତେବେ ବ୍ରହ୍ମା ମଧ୍ୟ କାହାର ସନ୍ତାନ ହୋଇଥିବେ। ସେ ହେଉଛନ୍ତି ଶିବବାବାଙ୍କର ସନ୍ତାନ। ଶିବବାବା ହେଉଛନ୍ତି ରଚୟିତା। ତାଙ୍କର କେହି ବାପା ନାହାନ୍ତି। ସ୍ୱୟଂ ପରମପିତା ପରମାତ୍ମା ତୁମମାନଙ୍କର ଭାଗ୍ୟ ତିଆରି କରୁଛନ୍ତି। ବାବାଙ୍କ ଦ୍ୱାରା ହିଁ ଭାଗ୍ୟ ତିଆରି ହୁଏ। କାକା, ମାମୁଁ, ଦାଦା ଆଦିଙ୍କ ଦ୍ୱାରା ଭାଗ୍ୟ ତିଆରି ହୁଏ ନାହିଁ। ହଁ, କାହାର କାହାର ତିଆରି ହୋଇପାରେ, ଯଦି ସେ ପୋଷ୍ୟ କରନ୍ତି। ତେବେ ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ତୁମମାନଙ୍କୁ ମଧ୍ୟ ପୋଷ୍ୟ କରିଛନ୍ତି। ଶିବବାବାଙ୍କଠାରୁ ଉଚ୍ଚ ଆଉ କେହି ନାହାନ୍ତି। ବ୍ରହ୍ମା ବାବାଙ୍କର କେତେ ଢେର ସନ୍ତାନ ଅଛନ୍ତି। ତାଙ୍କୁ ବାବାଙ୍କଠାରୁ କ'ଣ ସମ୍ପତ୍ତି ମିଳୁଥିବ? ତୁମେମାନେ ଜାଣିଛ ଶିବବାବା ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ସେହି ହିସାବରେ ତୁମେ ପରସ୍ପର ଭାଇ ଏବଂ ଭଉଣୀ। ବାବା ତୁମମାନଙ୍କୁ କହୁଛନ୍ତି, ଦେଖ, ତୁମର ଭାଗ୍ୟ କେତେ ଉଚ୍ଚ। ମୁଁ ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଇ କେତେ ଭାଗ୍ୟବାନ କରିଦେଉଛି। ବାସ୍ତବରେ ସତ୍ୟଯୁଗ ଆରମ୍ଭରେ ଏହି ଲକ୍ଷ୍ମୀ-ନାରାୟଣ ବା ଏହି ସ୍ୱର୍ଗବାସୀମାନଙ୍କର ରାଜଧାନୀ ଥିଲା। ସେମାନଙ୍କର ଭାଗ୍ୟ କେତେ ଉଚ୍ଚ। ସେହି ଭାଗ୍ୟ 84 ଜନ୍ମ ପର୍ଯ୍ୟନ୍ତ ଭୋଗ କଲେ। ଏବେ ପୁଣି ସେହି ଭାଗ୍ୟ ତିଆରି କରୁଛନ୍ତି। ଏହି ଜ୍ଞାନ ତୁମମାନଙ୍କର ବୁଦ୍ଧିରେ ଅଛି। ଏକଥା ଜ୍ଞାନସାଗର ଶିବବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ବାବା କେତେ ପ୍ରିୟ। ବାବା ମଧ୍ୟ କହୁଛନ୍ତି, ତୁମେମାନେ ମୋର ପ୍ରିୟ ସନ୍ତାନ। ତୁମମାନଙ୍କୁ ମୁଁ ଆଜ୍ଞା ଦେଉଛି କି ନିରନ୍ତର ମୋତେ ମନେ ପକାଇବାର ଅଭ୍ୟାସ କର, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତୁମେମାନେ ଜାଣିଛ ଶିବବାବା ଏବେ ବ୍ରହ୍ମାବାବାଙ୍କ ଶରୀରରେ ଅଛନ୍ତି। ବାବା ବୁଝାଇଛନ୍ତି, ମୁଁ ତ ସର୍ବଦା ନିରାକାର ଅଟେ। ମୋର ନାମ ହିଁ ହେଉଛି ଶିବ। ମୁଁ ସ୍ଥୂଳ ଶରୀରରେ ଆସି ପୁନର୍ଜନ୍ମ ନେଉନାହିଁ। ଏବେ ମୁଁ ଆସିଛି। ତୁମେ ଜାଣିଛ ଆମ ସହିତ କିଏ କଥାବାର୍ତ୍ତା ହେଉଛନ୍ତି? ତୁମମାନଙ୍କର ବୁଦ୍ଧି ଉପରକୁ ଚାଲିଯାଉଛି। ସେ ହେଉଛନ୍ତି ନିରାକାର ପରମପିତା ପରମାତ୍ମା ଜ୍ଞାନର ସାଗର। ସେ ହିଁ ହେଉଛନ୍ତି ସମସ୍ତଙ୍କର ଭାଗ୍ୟ ବିଧାତା। ସ୍ୱର୍ଗୀୟ ପିତା ତ ସ୍ୱର୍ଗର ସ୍ଥାପନା କରିବେ ନା। ତୁମେମାନେ ଜାଣିଛ ଯେ ବାବା କିପରି ବ୍ରହ୍ମାବାବାଙ୍କ ଶରୀରରେ ଆସି ସମ୍ମୁଖରେ କଥାବାର୍ତ୍ତା କରୁଛନ୍ତି। କହୁଛନ୍ତି, ସ୍ନେହୀ ସନ୍ତାନମାନେ, ଏବେ ଡ୍ରାମା ପୂରା ହେବାକୁ ଯାଉଛି। ଆତ୍ମା ଶୁଣୁଛି। ଆତ୍ମା ଜାଣୁଛି ଯେ ଏସବୁ ଯଥାର୍ଥ କଥା ଅଟେ। ବାବା କହୁଛନ୍ତି, ଯେତେ ସମ୍ଭବ ମୋତେ ମନେ ପକାଅ ଏବଂ ସମସ୍ତ ସୃଷ୍ଟିଚକ୍ରର ଜ୍ଞାନ ମଧ୍ୟ ମୁଁ ତୁମମାନଙ୍କୁ ହିଁ ଦେଇଛି। କେହି କେହି ଭଲ ଭାବରେ ଧାରଣା କରୁଛନ୍ତି ତ କେହି କେହି ଭୁଲି ଯାଉଛନ୍ତି। ଏବେ ତୁମେମାନେ ସମ୍ମୁଖରେ ବସିଛ, ତୁମମାନଙ୍କୁ ଏହି ଜ୍ଞାନ ଅମୃତ ଦେଉଛି ଅଥବା ଏହି ପାଠ ପଢ଼ାଉଛି। ସମ୍ମୁଖରେ ବାବା ବସିଛନ୍ତି। ବାବା ଜନ୍ମ ମୃତ୍ୟୁରେ ଆସନ୍ତି ନାହିଁ। ତୁମମାନଙ୍କର ତ ପ୍ରତି ଜନ୍ମରେ ନାମ, ରୂପ, ଦେଶ, ସମୟ ବଦଳି ଯାଉଛି। ଚେହେରା ସବୁବେଳେ ଅଲଗା ଅଲଗା ମିଳୁଛି। ଏହା କେତେ ସୂକ୍ଷ୍ମ ଏବଂ ଗହନ କଥା। ତୁମ ଆତ୍ମା ବାରମ୍ବାର ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ନେଉଛି। ଏହି ସମୟରେ ତୁମର ଯେଉଁ ରୂପ ଅଛି, ଆର ଜନ୍ମରେ ସେହି ରୂପ ରହିବ ନାହିଁ। ଗୋଟିଏ ଶରୀର ଅନ୍ୟ ଶରୀର ସହିତ ମିଶେ ନାହିଁ। ଯେତେବେଳେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ନେଉଛି, ସେତେବେଳେ ତା'ର ଚାଲିଚଳଣି, ବିଚାର ଆଦି ସବୁ ବଦଳି ଯାଉଛି। ଆତ୍ମାକୁ ଭିନ୍ନ ଭିନ୍ନ ଶରୀର ନେଇ ଅଭିନୟ କରିବାକୁ ପଡ଼ୁଛି। ବିଭିନ୍ନ ନାମ, ରୂପ, ଦେଶ ଏବଂ ସମୟର ଚାଲିଚଳଣି ଦ୍ୱାରା ଅଭିନୟ କରିଥାଏ। ଚାଲିଚଳଣି ମଧ୍ୟ ବଦଳିବାରେ ଲାଗିଛି। କେବେ ରାଜା ତ କେବେ ରଙ୍କ। ଏପରି ନୁହେଁ କି କେବେ କୁକୁର ବିରାଡ଼ି ମଧ୍ୟ ହୁଏ, ନା। ଏବେ ତୁମେମାନେ ଜାଣୁଛ ଆମେ ଭବିଷ୍ୟତ ରାଜକୁମାର ରାଜକୁମାରୀ ହେବା ପାଇଁ ପୁରୁଷାର୍ଥ କରୁଛୁ। ମନୁଷ୍ୟରୁ ଦେବତା ହେଉଛୁ।
ଇଏ ମମ୍ମା ବାବା ମଧ୍ୟ ପୁରୁଷାର୍ଥ କରୁଛନ୍ତି, ପୁଣି ଭବିଷ୍ୟତରେ ଆସି ଲକ୍ଷ୍ମୀ ନାରାୟଣ ହେବେ। ଆମେମାନେ ମଧ୍ୟ ନିଜର ଭାଗ୍ୟ ଗଢ଼ିବା ପାଇଁ ଯେତେ ପୁରୁଷାର୍ଥ କରିବା, ସେତେ ଅଧିକ ସୁଖ ମିଳିବ। ଏହା କେତେ ଜବରଦସ୍ତ ରୋଜଗାର। ସେମାନେ ତ ପାଠ ପଢ଼ି ଅଳ୍ପ କାଳର ସୁଖ ପାଇଁ ଗୋଟିଏ ଜନ୍ମ ପାଇଁ ହିଁ ଓକିଲ ଆଦି ହେଉଛନ୍ତି। ଅନ୍ୟ ଜନ୍ମରେ ପୁଣି ଓକିଲ ହୋଇପାରନ୍ତି ଅଥବା ନ ହୋଇ ବି ପାରନ୍ତି। କିନ୍ତୁ ତୁମେ ଜାଣିଛ ଭବିଷ୍ୟତରେ ଆମେ ସ୍ୱର୍ଗରେ ନିଶ୍ଚିତ ଆସିବୁ, ପୁଣି ସେଠାରେ ସମସ୍ତେ ଦେବୀ ଦେବତା ରୂପରେ ଆସିବୁ। ଏ କଥା କେବେ ଭୁଲିବା କଥା ନୁହେଁ କି ଆମେ ବାବାଙ୍କଠାରୁ ସ୍ୱର୍ଗର ରାଜ୍ୟ ସିଂହାସନ ରୂପୀ ସମ୍ପତ୍ତି ନେବୁ। ସର୍ବୋଚ୍ଚ ହୋଇ ଦେଖାଇବୁ। ଈଶ୍ୱର ପିତା ପାଠ ପଢ଼ାଉଛନ୍ତି, ଏକଥା ମଧ୍ୟ ବୁଦ୍ଧିରେ ଅଛି। ଆମେ ଭଲ ଭାବରେ ପଢ଼ି 21 ଜନ୍ମ ପାଇଁ ନିଜର ପ୍ରାରବ୍ଧ ତିଆରି କରୁଛୁ। ଏହି ସମୟରେ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ଭାଗ୍ୟ ତିଆରି ହେବ। ସେହି ଭାଗ୍ୟ କଳ୍ପ କଳ୍ପ ସ୍ଥାୟୀ ହୋଇ ରହିବ। ସେଥିପାଇଁ ଏହି ସମୟରେ ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ଭଲ ପୁରୁଷାର୍ଥ କରିବା ଆବଶ୍ୟକ। ବହୁତ ଉଚ୍ଚ ଭାଗ୍ୟ, ବହୁତ ସୁଖ ମଧ୍ୟ ରହିଛି। ଯଦିଓ ଏଠାରେ କାହା କାହା ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, କିନ୍ତୁ କଉଡ଼ିର ମଧ୍ୟ ସୁଖ ନାହିଁ। କିନ୍ତୁ ସେଠାରେ ବିଲକୁଲ ଶାନ୍ତିରେ ଆରାମରେ ପ୍ରାରବ୍ଧ ଭୋଗ କରିବ। ଏଠାରେ ତ କେତେ ବିପଦ ଆଦି ଆସୁଛି। ଅଳ୍ପ ସମୟ ମଧ୍ୟରେ ସବୁକିଛି ଦେବାଳିଆ ହୋଇଯିବ। ସମସ୍ତଙ୍କର ମୃତ୍ୟୁ ହେବ। ଯଦିଓ ବୀମା ଆଦି କରୁଛନ୍ତି, କିନ୍ତୁ ବୀମା କମ୍ପାନୀ ମଧ୍ୟ କ'ଣ କରିପାରିବେ? ହିରୋସୀମାର ଅବସ୍ଥା କ'ଣ ହେଲା? କେତେ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ। ବୀମା କମ୍ପାନୀ ମଧ୍ୟ ଦେବାଳିଆ ହୋଇଗଲେ। ଏଠାରେ ମଧ୍ୟ ସେହିପରି ହେବ। ସବୁ ଶେଷ ହୋଇଯିବ। ବୀମା କମ୍ପାନୀ କାହାକୁ ପଇସା ଦେବେ? କିଏ କାହା ପାଇଁ ଦୀପ ଜଳାଇବେ? ମନୁଷ୍ୟମାନଙ୍କ ଭିତରେ କେତେ ଅନ୍ଧବିଶ୍ୱାସ ରହିଛି। ବଡ଼ ଲୋକ ମାନଙ୍କର ପ୍ରତ୍ୟକ୍ଷତା କରୁଛନ୍ତି। ମୁନି ଋଷିମାନଙ୍କୁ ସେମାନଙ୍କଠାରୁ ମଧ୍ୟ ଶ୍ରେଷ୍ଠ ବୋଲି ଭାବୁଛନ୍ତି। ଯଦିଓ ଧର୍ମକୁ ମାନୁନାହାନ୍ତି, କିନ୍ତୁ ସନ୍ନ୍ୟାସୀମାନଙ୍କୁ ନମସ୍କାର ନିଶ୍ଚିତ କରୁଛନ୍ତି। ସାଧୁମାନଙ୍କ ଆଗରେ ଯାଇ ଦଣ୍ଡବତ ପ୍ରଣାମ କରୁଛନ୍ତି। ସାଧୁମାନେ ତାଙ୍କୁ ନମସ୍କାର କରୁନାହାନ୍ତି, କାରଣ ସେମାନେ ନିଜକୁ ଉଚ୍ଚ ପବିତ୍ର ବୋଲି କହୁଛନ୍ତି। ବାବା ତ କହୁଛନ୍ତି, ମୋର ସ୍ନେହୀ ସନ୍ତାନମାନେ, ମୁଁ ମୋର ସନ୍ତାନମାନଙ୍କୁ ନମସ୍କାର କରୁଛି। କହୁଛନ୍ତି, ତୁମେ ତ ମୋର ମସ୍ତକର ମୁକୁଟ। ତୁମେମାନେ ବିଶ୍ୱର ମାଲିକ ହେବ, ବ୍ରହ୍ମାଣ୍ଡର ମଧ୍ୟ ମାଲିକ ହେବ। ତୁମେମାନେ ହେଉଛ ଡବଲ ମାଲିକ। ମୁଁ ତ ସିଙ୍ଗଲ ଅର୍ଥାତ୍ କେବଳ ବ୍ରହ୍ମାଣ୍ଡର ମାଲିକ। ଏପରି କଥା ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ତେବେ ଏପରି ବାବାଙ୍କୁ କେତେ ମନେ ପକାଇବା ଉଚିତ, ଯାହାଙ୍କଠାରୁ ଏପରି ସମ୍ପତ୍ତି ମିଳୁଛି। ବାବା କହୁଛନ୍ତି, ଦେଖ କେତେ ପିଲା ଏଠାକୁ ଆସି ପୁଣି ଚାଲିଯାଉଛନ୍ତି, କିନ୍ତୁ କେହି କେହି ମୁସ୍କିଲରେ ବାବାଙ୍କ ପାଖକୁ ପତ୍ର ଲେଖୁଛନ୍ତି। ଆରେ ପ୍ରାଣଦାନ ଦେଉଥିବା ପ୍ରାଣପ୍ରିୟ ବାବାଙ୍କୁ ପତ୍ର ଲେଖୁନାହଁ। ସ୍ତ୍ରୀ ପୁରୁଷ ପରସ୍ପରକୁ ଚିଠି ଲେଖୁଛନ୍ତି। କହୁଛନ୍ତି ପ୍ରାଣେଶ୍ୱର ଅମୁକ, କିନ୍ତୁ ବାସ୍ତବରେ ସେ କୌଣସି ପ୍ରାଣେଶ୍ୱର ତ ନୁହନ୍ତି। ପ୍ରାଣେଶ୍ୱର ତ କେବଳ ଜଣେ ବାବା। ସମସ୍ତ ପ୍ରାଣୀମାନଙ୍କର ପିତା ଜଣେ। ସେ କହୁଛନ୍ତି ପ୍ରାଣେଶ୍ୱର ସନ୍ତାନମାନେ, ଅର୍ଥାତ୍ ପ୍ରାଣରକ୍ଷାକାରୀ ଈଶ୍ୱରଙ୍କର ସନ୍ତାନ। ସନ୍ତାନମାନେ ମଧ୍ୟ କହୁଛନ୍ତି ପ୍ରାଣେଶ୍ୱର ବାବା ଆମର ପ୍ରାଣର ରକ୍ଷାକର୍ତ୍ତା ବାବା। ଏହିଠାରୁ ହିଁ ଏସବୁ ନାମ ବାହାରିଛି। ଭାରତରେ ହିଁ ଏପରି ପ୍ରାଣେଶ୍ୱର ପ୍ରାଣେଶ୍ୱରୀ ଲେଖୁଛନ୍ତି, କିନ୍ତୁ ତାହା ନୁହେଁ। ପ୍ରାଣର ଦାନ ତ ବାବା ହିଁ ଦିଅନ୍ତି। ବାବା କହୁଛନ୍ତି, ତୁମେମାନେ ମୋର ହୋଇଛ, ତେଣୁ ତୁମକୁ କେହି ଦୁଃଖ ଦେଇପାରିବେ ନାହିଁ। ଆତ୍ମାକୁ ହିଁ ଦୁଃଖ ମିଳେ, ଆତ୍ମା ହିଁ ଅନୁଭବ କରେ। ବାବା କେତେ ସ୍ନେହରେ ବୁଝାଉଛନ୍ତି, ମନେ ମଧ୍ୟ ତାଙ୍କୁ ପକାଉଛନ୍ତି, ମହିମା ମଧ୍ୟ ତାଙ୍କର ହିଁ କରୁଛନ୍ତି। ମମ୍ମାଙ୍କୁ ମଧ୍ୟ କେତେ ମନେ ପକାଉଛନ୍ତି। ଯେଉଁମାନେ ଅନେକଙ୍କର ଭଲ ସେବା କରୁଛନ୍ତି, ତାଙ୍କୁ କେତେ ଉଚ୍ଚ ପଦ ମିଳୁଛି। ପୁଣି ତାଙ୍କ ପରେ ଯେଉଁମାନେ ସେବା କ୍ଷେତ୍ରରେ ବାବାଙ୍କୁ ଅନୁସରଣ କରୁଛନ୍ତି, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି।
ତୁମକୁ ବହୁତ ଦୟାଶୀଳ ହେବାକୁ ପଡ଼ିବ। ଯେପରି ବାବା ଆମକୁ ଦୟାଶୀଳ କରିଛନ୍ତି, ଆମେ ପୁଣି ଅନ୍ୟମାନଙ୍କୁ କରିବା। କେତେ ଶ୍ରେଷ୍ଠ ସମ୍ପତ୍ତିର ପ୍ରାପ୍ତି ହେଉଛି ସ୍ୱର୍ଗର ରାଜଧାନୀ। ସେଠାରେ ଆମେ କେତେ ସାହୁକାର ହୋଇ ରହୁଛୁ। ସୁନା ହୀରାର ମହଲ ତିଆରି ହେଉଛି। ଯାଦୁ ଖେଳ ମଧ୍ୟ ଦେଖାଉଛନ୍ତି। ସେ ଦେଖିଲା ସୁନାର ଇଟା ପଡ଼ିଛି, ଭାବିଲା କିଛି ଇଟା ନେଇଯିବି। ତୁମେମାନେ ମଧ୍ୟ ସାକ୍ଷାତକାରରେ ସ୍ୱର୍ଗରେ ହୀରା ନୀଳାର ମହଲ ଦେଖିଛ। ସୁନା ଖଣି ଦେଖୁଛ, ଭାବୁଛ କିଛି ନେଇଯିବା। କିନ୍ତୁ ସୂକ୍ଷ୍ମଲୋକରେ ତ ସୁନା ନାହିଁ। ସୁନା ବୈକୁଣ୍ଠରେ ଅଛି। ତୁମେମାନେ ଜାଣିଛ, ଆମେ ବିମାନରେ ଯାଇ ଖଣିରୁ ସୁନା ଭରପୁର କରି ନେଇ ଆସିବୁ। ସୁନାର ବଡ଼ ବଡ଼ ଇଟା ମଧ୍ୟ ଥାଏ। ଏବେ ମଧ୍ୟ ବଡ଼ ବଡ଼ ଲୋକଙ୍କର ପାଖରେ ସୁନା ରହିଛି। ଭାରତକୁ ସୁନା ଚାନ୍ଦି ତ ନିଶ୍ଚିତ ରଖିବାକୁ ପଡ଼ିବ। ସମସ୍ତଙ୍କ ପାଖରେ ବଡ଼ ବଡ଼ ଗୁମ୍ଫା ତିଆରି ହୋଇ ରହିଛି, ଯେଉଁଠାରୁ କେହି ଲୁଟି ନେଇ ପାରିବେ ନାହିଁ, ନିଆଁ ପୋଡ଼ି ପାରିବ ନାହିଁ। ତେବେ ତାହା ସବୁ ତୁମ ହାତକୁ ଆସିଯିବ। ବିମାନ ଦ୍ୱାରା ବର୍ତ୍ତମାନ ବିନାଶ ପାଇଁ ବୋମା ଆଦି ପକାଉଛନ୍ତି। ସେହି ଜିନିଷ ସେତେବେଳେ ତୁମମାନଙ୍କର ସୁଖର ସାଧନ ହୋଇଯିବ। ସତ୍ୟଯୁଗରେ ଏସବୁ ଥିଲା, ପୁଣି ପ୍ରାୟଃ ଲୋପ ପାଇଗଲା। ଏବେ ପୁଣି ତିଆରି ହେଉଛି। ତୁମେମାନେ ଜାଣୁଛ କିପରି ଖଣିରୁ ଯାଇ ନେଇ ଆସୁଛନ୍ତି। ଖଣି ସବୁ ନୂଆ ହୋଇଯିବ। ଏବେ ତ ପୁରୁଣା ହୋଇଯାଇଛି। ତେବେ ଏପରି ଭାଗ୍ୟ ତିଆରି କରୁଥିବା ବାବାଙ୍କଠାରୁ ସମ୍ପୂର୍ଣ୍ଣ ଭାଗ୍ୟ ନେବାକୁ ହେବ। ଏଥିରେ ଅବହେଳା କରିବା ଉଚିତ ନୁହେଁ। ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ବାବା କହୁଛନ୍ତି, ଜଣଙ୍କଠାରେ ମୋହ ରଖ, ସ୍ୱର୍ଗକୁ ମନେ ପକାଅ। ଆଚ୍ଛା। ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ନିଜର ଉଚ୍ଚ ଭାଗ୍ୟ ଗଢ଼ିବାରେ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ। ଭଲ ଭାବରେ ଶ୍ରୀମତରେ ଚାଲି ପାଠପଢ଼ା ଆଧାରରେ ନିଜର ଉଚ୍ଚ ଭାଗ୍ୟ ଗଢ଼ିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ପ୍ରାଣେଶ୍ୱର ବାବାଙ୍କର ସ୍ମୃତିରେ ରହି ସମସ୍ତଙ୍କୁ ପ୍ରାଣଦାନ ଦେବାକୁ ହେବ। ସମସ୍ତଙ୍କର ପ୍ରାଣ ରକ୍ଷା କରିବାକୁ ହେବ। କାହାକୁ ମଧ୍ୟ ଦୁଃଖୀ କରିବା ଉଚିତ ନୁହେଁ। ବରଦାନ, ମାଲିକ ପଣିଆର ସ୍ଥିତିରେ ରହି ପ୍ରକୃତି ଦ୍ୱାରା ସହଯୋଗର ମାଳା ପିନ୍ଧୁଥିବା ପ୍ରକୃତିଜିତ୍ ହୁଅ। ପ୍ରକୃତି ତୁମ ମାଲିକମାନଙ୍କୁ ଏବେଠାରୁ ଆହ୍ୱାନ କରୁଛି। ଚାରିଆଡ଼ୁ ପ୍ରକୃତିର ତତ୍ତ୍ୱଗୁଡ଼ିକ ହଲଚଲ ସୃଷ୍ଟି କରିବେ, କିନ୍ତୁ ତୁମେ ପ୍ରକୃତିର ମାଲିକମାନେ ଯେଉଁଠାରେ ଥିବ ସେଠାରେ ପ୍ରକୃତି ଦାସୀ ହୋଇ ସେବା କରିବ। କେବଳ ତୁମେ ପ୍ରକୃତିଜିତ୍ ହୋଇଯାଅ, ତେବେ ପ୍ରକୃତି ତୁମମାନଙ୍କୁ ସହଯୋଗର ମାଳା ପିନ୍ଧାଇବ। ଯେଉଁଠାରେ ତୁମେ ପ୍ରକୃତିଜିତ୍ ବ୍ରାହ୍ମଣମାନଙ୍କର ପାଦ ପଡ଼ିଥିବ ବା ଯେଉଁଠି ତୁମମାନଙ୍କର ସ୍ଥାନ ସବୁ ଥିବ, ସେଠାରେ କୌଣସି ପ୍ରକାରର କ୍ଷୟକ୍ଷତି ହୋଇପାରିବ ନାହିଁ। ଝଡ଼ ତୋଫାନ ମଧ୍ୟ ଆସିବ, ଭୂମିକମ୍ପ ମଧ୍ୟ ହେବ, କିନ୍ତୁ ବାହାରେ ଶୂଳୀ ଭଳି ହେଉଥିଲେ ତୁମ ନିକଟରେ କଣ୍ଟା ଭଳି ହେବ। ସେତେବେଳେ ସମସ୍ତେ ତୁମ ପାଖକୁ ସ୍ଥୂଳ ବା ସୂକ୍ଷ୍ମ ସାହାରା ପ୍ରାପ୍ତ କରିବା ପାଇଁ ଆସିବାକୁ ଲାଗିବେ। ସ୍ଲୋଗାନ, ଯଦି ଅଲୌକିକ ସୁଖ ବା ମନୋରସର ଅନୁଭବ କରିବାକୁ ଚାହୁଁଛ, ତେବେ ସର୍ବଦା ମନମନାଭବ ସ୍ଥିତିରେ ରୁହ। ଓମ୍ ଶାନ୍ତି।
ସତ କହିବୁ, ସତ କହିବୁ, ସତ କହିବୁ, ସତ କହିବୁ। ଗୋଟିଏ ବାପର ସନ୍ତାନ ଆମେରେ, ଗୋଟିଏ ବାପର ସନ୍ତାନ ଆମେରେ, ଭାଗ ଭାଗ କେବେ ନୋହିବୁ, ଭାଗ ଭାଗ କେବେ ନୋହିବୁ। ସତ କହିବୁ, ସତ କହିବୁ। ସାରା ଦୁନିଆ ତ ଏକ ପରିବାର, ସବୁରି ମାଲିକ ଜଣେ। ପ୍ରେମର ସାଗର ପିତାଙ୍କ ସନ୍ତାନ, ପ୍ରେମ ମନ୍ତ୍ର ବୁଣି ଜାଣେ। ଏ ସାରା ଦୁନିଆ ଏକ ପରିବାର, ସବୁରି ମାଲିକ ଜଣେ। ପ୍ରେମର ସାଗର ପିତାଙ୍କ ସନ୍ତାନ, ପ୍ରେମ ମନ୍ତ୍ର ବୁଣି ଜାଣେ। ନାହିଁରେ ଝଗଡ଼ା, ନାହିଁ ଭେଦଭାବ, ନାହିଁରେ ଝଗଡ଼ା, ନାହିଁ ଭେଦଭାବ, ଦେହ ଅଭିମାନ ସବୁ। ସତ କହିବୁ, ସତ କହିବୁ, ସତ କହିବୁ, ଆମେ ସତ କହିବୁ। ଆସିଅଛେ ଖାଲି, ଯିବାରେ ତ ଖାଲି ସେହି ଗୋଟିଏ ଘରକୁ। ଏକ ବାପ ପାଶେ ହେବାରେ ଏକାଠି, ଛାଡ଼ି ଏ ଦେହ ବସ୍ତୁକୁ। ଆସିଅଛେ ଖାଲି, ଯିବାରେ ତ ଖାଲି ସେହି ଗୋଟିଏ ଘରକୁ। ଏକ ବାପ ପାଶେ ହେବାରେ ଏକାଠି, ଛାଡ଼ି ଏ ଦେହ ବସ୍ତୁକୁ। ଏ ମୋର ଏ ତୋର ଭାବ ହେବ ଦୂର, ନିଜକୁ ଯେବେ ତୁ ଜାଣିବୁ। ଏ ମୋର ଏ ତୋର ଭାବ ହେବ ଦୂର, ନିଜକୁ ଯେବେ ତୁ ଜାଣିବୁ। ସତ କହିବୁ, ସତ କହିବୁ। ଫୁଲ ରଙ୍ଗ ସିନା ଅଲଗା ଅଲଗା, ମାଟି ତ ସବୁରି ଏକ। ମାଳା ସିନା କିଏ ଗୁନ୍ଥି ଦେଉଅଛି, ମାଳି ତ ସବୁରି ଏକ। ଫୁଲ ରଙ୍ଗ ସିନା ଅଲଗା ଅଲଗା, ମାଟି ତ ସବୁରି ଏକ। ମାଳା ସିନା କିଏ ଗୁନ୍ଥି ଦେଉଅଛି, ମାଳି ତ ସବୁରି ଏକ। ଏ କଥାକୁ ଚେତି କରମ କରିଲେ, ଏ କଥାକୁ ଚେତି କରମ କରିଲେ, ନିଜର ଟେକ ତୁ ରଖିବୁ, ନିଜର ଟେକ ତୁ ରଖିବୁ। ସତ କହିବୁ, ସତ କହିବୁ। ଗୋଟିଏ ବାପର ସନ୍ତାନ ଆମେରେ, ଗୋଟିଏ ବାପର ସନ୍ତାନ ଆମେରେ, ଭାଗ ଭାଗ କେବେ ନୋହିବୁ, ଆମେ ଭାଗ ଭାଗ କେବେ ନୋହିବୁ। ସତ କହିବୁ, ସତ କହିବୁ, ସତ କହିବୁ, ସତ କହିବୁ। ଓମ୍ ଶାନ୍ତି।